ପ୍ରତିବର୍ଷ ଘେଁସ୍ ଅଞ୍ଚଳରେ ଖରା ମାସ ଆସିଲେ ଆରମ୍ଭ ହୋଇଯାଏ କେନ୍ଦୁପତ୍ର କାର୍ଯ୍ୟ ସଂଗ୍ରହ, ଯାହା ଯୋଗୁଁ ଅଞ୍ଚଳର ଗରିବ ସମ୍ପ୍ରଦାୟର ଲୋକମାନେ ଦୁଇ ପଇସା ରୋଜଗାର କରିବା ଆଶାରେ କେନ୍ଦୁପତ୍ର ତୋଳିବା ପାଇଁ ଏହି ଦିନକୁ ଅପେକ୍ଷା କରିଥାନ୍ତି। ପ୍ରତିବର୍ଷ ବନ ବିଭାଗ ତରଫରୁ ଏପ୍ରିଲ ମାସରେ କେନ୍ଦୁପତ୍ର ତୋଳିବା ପାଇଁ ତୋଳାଳିମାନଙ୍କୁ ଅନୁମତି ଦେଇଥାନ୍ତି। କେନ୍ଦୁପତ୍ର ତୋଳାଳିମାନେ ଘେଁସ୍ ଅଞ୍ଚଳରେ ଥିବା ଝାଞ୍ଜ ପାହାଡ଼କୁ କେନ୍ଦୁପତ୍ର ତୋଳିବା ପାଇଁ ଉଭୟ ପୁରୁଷ ଓ ମହିଳାମାନେ ଏକତ୍ରିତ ହୋଇ ଭିକ୍ଟୋରିଆ ସାଗର ଡ୍ୟାମ୍ ପାଖ ନର୍ସରୀ, ଡୁଙ୍ଗୁରି ଆଦି ଜାଗାମାନଙ୍କୁ କେନ୍ଦୁପତ୍ର ତୋଳି ଘରକୁ ଆଣୁଛନ୍ତି। ଘରକୁ ଆଣି ସମସ୍ତ ପତ୍ରକୁ ସଫାସୁତୁରା କରି 22ଟି ଲେଖାଏଁ ପତ୍ରକୁ ବିଡ଼ା କରି ଖଜୁର ପତ୍ର ସାହାଯ୍ୟରେ ବାନ୍ଧି ବନାଞ୍ଚଳ ଅଧୀନରେ ଥିବା ଫଡ଼ିଘରମାନଙ୍କୁ ବିକ୍ରି କରିବା ପାଇଁ ନିଅନ୍ତି। ତୋଳାଳିମାନେ ଯିଏ ଯେତେ ପରିମାଣରେ କେନ୍ଦୁପତ୍ର ତୋଳିବ ସେ ଆଗାମୀ ବର୍ଷରେ ତୋଳାଳିମାନେ ଯିଏ ଯେତେ ପରିମାଣରେ କେନ୍ଦୁପତ୍ର ତୋଳିବ, ସିଏ ଆଗାମୀ ବର୍ଷରେ 50% ବୋନସ୍ ପାଇବ। ତୋଳାଳିମାନେ ଆଗ୍ରହ ସହ କେନ୍ଦୁପତ୍ର ତୋଳିବାରେ ଲାଗିଛନ୍ତି।
ମୋର୍ ନାଁ ହଉଛେ ଅଭେଲ ଶିଖା। ମୁଇଁ ମେଲଛାମୁଡ଼ା ରେଞ୍ଜର ଗୁଦେରପାଲି ସେକ୍ସନ୍ର ସନମାଲ ଫଡ଼ିର ମୁନ୍ସି। ଆଉ ମୁଇଁ ପ୍ରତିବର୍ଷ ଏଇଟା ଆମର କେନ୍ଦୁପତ୍ର ତୋଲାଲି ମାନକେ ନେଇକରି ପତର କିଣା ବିକା ଚାଲ୍ସି, ଯେନ୍ଟାକି ପତରଟା ତାପରେ ମେଲଛାମୁଡ଼ା ରେଞ୍ଜକେ ବନ୍ଧେଇ କରି ବି ଆମେ ଦେଇପାରସୁଁ।
ବେଲେ ଏଇ ଯେନ୍ ପତରଟା ଯେନ୍ ତୁଲା ହଉଛେ, ଯେନ୍ ଫଡ଼ିଟା ଅଛି, ଏଠାନେ କେତେ ଗାଁ ଲୋକ?
ଆମର ଚାରି ଖଣ୍ଡ ଗାଁ।
କେନ୍ କେନ୍ ଗାଁ ଏଟା?
ଏଇଟା ଡଙ୍ଗର କେରମେଲି, କୁଆମନିଆ ଆଉ ଶନିମାଲ ଆଉ କୁଚିପାଲି।
ବେଲେ ତୁଲାଲି ମାନଙ୍କର ଲାଗି ତୁଲି ସାରିଲା ପରେ କାଣା କାଣା ଏନ୍ତା ସରକାରୀ?
ତାଙ୍କର ସରକାରୀ ବେନିଫିଟ୍ ହଉଛେ, ଯେତେବେଲେ ପତର ତୁଲି ସାରୁଛନ୍, 2021ରେ ଯଦି ପତର ଦେଲେ 2022ରେ ତାଙ୍କର ବୋନସ୍ ଆଉଛେ। ତାପରେ ତାଙ୍କର ଛୁଆମାନେ ଯଦି ପାଠ ସାଠ ପଢ଼ୁଥିବେ, ତାକୁ ଶିକ୍ଷା ସହାୟକ ଦଉଛେ। ଏନ୍ତା ଅନେକ କିଛି ସରକାର ତାମାନେ ବେନିଫିଟ୍ ମାନେ ଦଉଛେ, ଯେନ୍ଟାକି ଇହାଦେ ବର୍ତ୍ତମାନ ଚପଲର ପଇସା ବି ଦଉଛେ, ପାଏନ୍ ବୋତଲ ପଇସା ବି ଦଉଛେ, ସବୁ ପଇସା ମାନେ ଏନ୍ତା ବେନିଫିଟ୍ ମାନେ ସରକାର ଦଉଛେ।
ଏପର୍ଯ୍ୟନ୍ତ କେତେ କେତେ ଲୋକ ଇହାଦେ ଦିଆ ହେଲାନ କି ନାଇଁ?
ସବୁ ଲୋକ ଚପଲର ପଇସା ପାଇଛନ୍, ତାପରେ ପାଏନ୍ ବୋତଲର ପଇସା ପାଇଛନ୍। ଆମର ଯେନ୍ ପତ୍ର ତୁଲବା ଲାଗି ଯେନ୍ ସଂଗ୍ରହ କରୁଛନ୍, ସେଥିରେ କପଡ଼ା ବି ଦେଇଛେ ସରକାର। ସବୁ ପ୍ରତ୍ୟେକ ତୋଲାଲିକି ଦଉଛି।
ଧନ୍ୟବାଦ ସାର୍।
ରେବତୀ ଦୀପ।
କେନ୍ ଗାଁ?
ଶନିମାଲ।
ଏଟା କାଣା ଶୁଖେଇଛ?
କେନ୍ଦୁପତ୍ର।
କେନୁ ତୁଲି କରି ଆଣିଛ?
ଇଏ କଟା ପତର କାଟଲାଟା।
କେନୁ ସେଟା ତୁଲି କରି ଆଣିଛ?
ଇଟା ଝାର, ଇଟା ଝାର ମାନକେ।
ବେଲେ ଯେନ୍ ପତର ଏଇଟା କେନ୍ତା କରି ବାନ୍ଧ?
ଖଜୁର ପତେଇଥି।
କେତେଟା ଲେଖା ପତର ଦେସ?
22ଟା।
22ଟାକେ ଦେଲେ ଏଟା ଗୋଟେ ବିଡ଼ା ହେସି?
ହଁ।
ବିଡ଼ା ବିଡ଼ା କରି ବିକସ ନା ଆଉ କେନ୍ତା କରି ବିକସ?
ନାଇଁ, ଇଟା 100 ବିଡ଼ାକେ ଚଟେଇ କରସୁଁ।
ଏଇଟା ସରକାରୀ ରେଟ୍ କେତେ ଟଙ୍କା ଅଛି ଏଇଟା?
ସରକାରୀ ରେଟ୍ ପରହୁରକା 120 ଥିଲା।
ବେଲେ ଏଇ ବର୍ଷ?
ଇ ବଛର ନୁହେଁ କହନ୍ତେ, ସେ ରେଞ୍ଜର ଫରେଷ୍ଟର ଆଇଲେ କାନ କହିବି।
ବେଲେ ତମେ ସବୁ ବର୍ଷ ଏନ୍ତା ପତ୍ର ତୁଲି
ହଁ, ସବୁ ବର୍ଷ ଯାଏସ।
ବେଲେ କେନ୍ଦୁ ପତର ଆଡ଼ୁ ସରକାର ଆଡ଼ୁ କାଣା କାଣା ତମକୁ ମିଳିଲାନ କି?
ନୁହେଁ ପହୁଁତେ, ଏଇଟା ଖାଲି ଯେନ୍ଟା ତୁଲୁଛୁ ହେଟା ପଉଛୁଁ।
ବୋନସ୍ ପାଉଛୁ, ଚପଲର ପଇସା ପାଉଛୁ।
ହଇ। ଚପଲ ପଉଛୁଁ, ବୋନସ୍ ପଇସା ପଉଛୁଁ। ହେଲେ ସେ ଝି ବିହା ପୁଅ ବିହାରଟା କିଛି ନୁହେଁ ପହୁଁତେ। ନାଇଁ।
ହେତି ବି କାଣା କାଣା ଗୋଟେ କାଣା ଦେବାର ଅପସନ୍ ଅଛି?
ଆଁ?
ହେତି ବି କାଣା କାଣା ଦେସନ୍ କେଁ ଝି ବିହା?
ଝି, ହଁ, ଝି ବିହାତି 25,000 ଦେସନ୍ ଯେ ନାଇଁ ଦେବାର୍ ତେ।
ତମେ କାଣା ପୁଅ ଝି କାଣା ବିହା କରିଛ?
ହଁ। ଝି ଦୁଇଟା ବିହା କଲି ନା ଯେ ପହଲା ନନି ବେଲକେ ଲାଗୁ ନାଇଁ ହେଇତି। ଇ ସାନ ନନି ଦେଇଛେଁ ଯେ ଇଟା ସେ ଲକଡାଉନ ଲାଗି ନାଇଁ ବନ୍ଦ ହେଇଛେ। କାଗଜ ପତ୍ର କରିଛୁଁ, ଲକଡାଉନ ଲାଗି ବନ୍ଦ ହେଇଛେ।
ହେଲେ ମିଲବା?
ହଁ, ଦେବେ ବୋଇଲେ ମିଲବା ନାଇଁ ଶିଖେ।
ଧନ୍ୟବାଦ।
ଏହା ହେଉଛି ଆମ୍ ଆଦମୀ ବୀମା ଯୋଜନା। କେନ୍ଦୁପତ୍ର ତୋଳାଳି ଓ ବନ୍ଧାଲିମାନଙ୍କ ପାଇଁ ଭାରତ ସରକାର, ଭାରତୀୟ ଜୀବନ ବୀମା ନିଗମ ଓ ବନ ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ଆକର୍ଷଣୀୟ ସାମାଜିକ ସୁରକ୍ଷା ସାମୂହିକ ବୀମା ଯୋଜନାରେ କେବଳ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଲିମାନଙ୍କ ପାଇଁ ଯୋଗ୍ୟ। ଏହି ଯୋଜନାରେ ସାମିଲ ହେଲେ ବୀମାଧାରୀ ବ୍ୟକ୍ତିଙ୍କ ସାଧାରଣ ମୃତ୍ୟୁ ପାଇଁ 30,000 ଟଙ୍କା, ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 75,000 ଟଙ୍କା ଏବଂ ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁବରଣ କଲେ 90,000 ଟଙ୍କା ମିଳିବ। ସେହିପରି ଶିକ୍ଷାବୃତ୍ତି ପାଇଁ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପଢ଼ୁଥିବା ଦୁଇଟି ସନ୍ତାନକୁ ପ୍ରତି ମାସରେ 100 ଟଙ୍କା ହିସାବରେ ପ୍ରତି 6 ମାସକୁ 600 ଟଙ୍କା ଛାତ୍ରବୃତ୍ତି ପାଇଁ ମିଳିବ ଓ ଝିଅ ବାହାଘର ପାଇଁ 25,000 ଟଙ୍କାର ସାହାଯ୍ୟ ମିଳିବ। ଏହି କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ ଏବଂ ଝିଅ ବାହାଘର ପାଇଁ 25,000 ଟଙ୍କାର ସାହାଯ୍ୟ ମିଳିବ। ଏହି କେନ୍ଦୁପତ୍ରରୁ ବିଡ଼ି ତିଆରି ହୁଏ ତଥା ଗୋପାଳ ବିଡ଼ି, କମଲ ବିଡ଼ି, ଭାରତ ବିଡ଼ି, ଅମୁଲ ବିଡ଼ି, ବଙ୍ଗାଳୀ ବିଡ଼ି ଆଦି ତିଆରି ହୁଏ। ରାଜ୍ୟ ସରକାର ଏହି କେନ୍ଦୁପତ୍ର ସହ ବିଡ଼ିକୁ ମଧ୍ୟ ବାହାର ରାଜ୍ୟକୁ ପଠାଇଥାନ୍ତି। ସୋହେଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭାରତରେ ଏବେ କୋଭିଡ-19 ମହାମାରୀ ସୁନାମୀର ରୂପ ନେଲାଣି। ପ୍ରତିଦିନ 3 ଲକ୍ଷରୁ ଅଧିକ ଲୋକ ଏହି ଅଦୃଶ୍ୟ ତଥା ଭୟଙ୍କର ଭୂତାଣୁରେ ସଂକ୍ରମିତ ହେଉଥିବା ବେଳେ ହଜାର ହଜାର ଲୋକଙ୍କର ଅକାରଣରେ ଜୀବନ ଚାଲିଯାଉଛି। ଦେଶ ଏକ ଅସ୍ୱାଭାବିକ ପରିସ୍ଥିତି ଦେଇ ଗତି କରୁଛି। ଜୀବନ ରକ୍ଷାକାରୀ ଔଷଧ ମିଳୁନଥିବା ବେଳେ ଅମ୍ଳଜାନ ସଙ୍କଟ ସ୍ଥିତିକୁ ଆହୁରି ସଙ୍ଗୀନ କରିଛି। ଅଧିକାଂଶ ରାଜ୍ୟ ସରକାର ସଂକ୍ରମଣର ଶୃଙ୍ଖଳାକୁ ଭାଙ୍ଗିବା ଲାଗି ଅସହାୟ ଭାବେ ଲକଡାଉନ, ସଟଡାଉନ ସହାୟତା ନେଉଛନ୍ତି। ପ୍ରତିଦିନ ହଜାର ହଜାର ଲୋକ ପୋକମାଛି ଭଳି ମରୁଛନ୍ତି। ପ୍ରତିଦିନ କରୋନାର ଗ୍ରାଫ ବଢ଼ିବାରେ ଲାଗିଛି। ଏହାକୁ ରୋକିବା ପାଇଁ ଆଇପିଏଲ୍ ଖେଳ ଚାଲିଛି। ଲୋକେ ଏପଟ ସେପଟ ନ ହୋଇ ଘରେ ବସି ବିଶ୍ୱ ପ୍ରସିଦ୍ଧ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ ଖେଳ ଘରେ ବସି ଦେଖିପାରିବେ। ସେଥିପାଇଁ ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯାଉଛି। ପ୍ରତିଦିନ ସନ୍ଧ୍ୟା 7 ଘଣ୍ଟିକା ସମୟରେ ମୋବାଇଲ କିମ୍ବା ଟିଭିରେ ସିଧା ପ୍ରସାରଣ ହେଉଛି। ଯେଉଁଦିନ ଯେଉଁ ସମର୍ଥକମାନଙ୍କର ମ୍ୟାଚ୍ ଥାଏ, ଡିଷ୍ଟାନ୍ସ ମେଣ୍ଟେନ୍ କରି ମୁହଁରେ ମାସ୍କ ପିନ୍ଧି ଆଇପିଏଲ୍ ଖେଳ ଦେଖିବାର ମଜା ନେଉଛନ୍ତି। ଏ କରୋନା ପାଇଁ ସମସ୍ତ ଅନୁଷ୍ଠାନ ବନ୍ଦ ହେବା ଯୋଗୁଁ ଘରେ ନିରାଶ ହୋଇ ବସିଥିଲେ ଆଇପିଏଲ୍ ଖେଳ। ଏ କରୋନା ପାଇଁ ସମସ୍ତ ଅନୁଷ୍ଠାନ ବନ୍ଦ ହେବା ଯୋଗୁଁ ଘରେ ନିରାଶ ହୋଇ ବସିଥିଲେ। ଏ ଆଇପିଏଲ୍ ଖେଳ ଆସିବା ପରେ ଲୋକେ ଘରେ ବସି ଆଇପିଏଲ୍ ଖେଳ ଦେଖି ଲକଡାଉନରେ ରହୁଛନ୍ତି। ଛୋଟ ଛୋଟ ପିଲାମାନେ ଏପଟ ସେପଟ ନ ହୋଇ ଟିଭି ଅନ୍ କଲେ ପିଲାମାନେ ଖେଳ ଦେଖିବାରେ ଲାଗି ପଡ଼ୁଛନ୍ତି। ଭାରତ କ୍ରିକେଟ ବୋର୍ଡ ଦ୍ୱାରା ଛୋଟିଆ ପଦକ୍ଷେପ ନିଆଯାଇଛି। କୋଭିଡ ଯୋଗୁଁ ଚାଲିଯାଉଥିବା ବହୁମୂଲ୍ୟ ଜୀବନ ପ୍ରତି ଦେଶବାସୀଙ୍କର ଧ୍ୟାନ ଆକର୍ଷଣ କରିବାରେ ଲାଗିଛି ଏହି ଛୋଟିଆ ପଦକ୍ଷେପ ନିଆଯାଇଛି। ସୋହେଲାରୁ ସୁନୀଲ ଭୁଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଚନ୍ଦାହାଣ୍ଡି ବ୍ଲକର ବେହେରାମୁଣ୍ଡା ପଞ୍ଚାୟତର ସାଲେଭଟା ଗ୍ରାମ ନିବାସୀ ପୀତବାସ ମାଝୀ ନାମକ ଜଣେ ହିତାଧିକାରୀଙ୍କ ନାମରେ ମଞ୍ଜୁର ହୋଇଥିଲା 2,20,000 ଅଟକଳ ମୂଲ୍ୟର ଡିଗୱେଲ୍। ହେଲେ ଫଳ ହେଲା ଓଲଟା। ସରଧାପୁର ପଞ୍ଚାୟତ ତେଲତାଣ୍ଡି ଗ୍ରାମର ଜଣେ ଠିକାଦାର ସହ ସଲାସୁତୁରାରେ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରା, ରୋଜଗାର ସହାୟିକା ଶୈଳବାଳା ବିଷୋୟୀ ଏକ 5 ବର୍ଷର ପୁରୁଣା କୂଅକୁ କେବଳ ମରାମତି କରି ଟଙ୍କା ହଡ଼ପ କରିଥିବା ବେହେରାମୁଣ୍ଡା ପଞ୍ଚାୟତର କେତେକ ବାସିନ୍ଦା ଅଭିଯୋଗ କରିଛନ୍ତି।
ସତ ତ ନାହିଁ ସେଟା, କାହିଁକି ସରକାର ମୋତେ ଦେଲେ, ସରକାର ଦେବାରୁ ଯୋଗୁରୁ ଏଇ କୁଆଁ ଖଣ୍ଡେ କଲି। ଏଇଟା ତ ପୁରୁଣା ପୁରୁଣା କୁଆଁ, ପୁରୁଣା କୁଆଁ ବି ହେ, ନୂଆ କୁଆଁ ବି।
ହୁଁ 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 ହେଲେ ଆଗରୁ
ଗୋଟେ ସଙ୍ଗେ ତ କୁଆଁ ନେଇ ବନେ।
ହୁଁ ହୁଁ
କୁଆଁ ବୋଲବା ଜିନିଷ ବି କମ ପକ୍ଷ ନୁହେଁ।
ହୁଁ ହୁଁ ହେଲେ ଆଗରୁ ବି ଥିଲା କୁଆଁ?
ଭାଇ। ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା।
ହୁଁ ହୁଁ
ପୁରୁଣା କୁଆଁକୁ ସରକାର ବାଟ ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏ କୁଆଁଟା କରିଛି।
ଓହୋ ହୋ।
ମୁଁ କାହାର ଅନ୍ୟାୟ କରେ ନାହିଁ କି କାହାର ମୁଁ ଭୁଲ ମଧ୍ୟ ଯାଇନି କି ବେହେରାମୁଣ୍ଡାରେ ଦେଇଛନ୍ତି ହେଲେ ବି ସେମାନେ ଆସିଥାନ୍ତେ ମୋ ପାଖରେ, କାରଣ ମୁଁ ଭୁଲ କରିଥିଲି ସେଇଟା ବି ମୋତେ ପଚାରିଥାନ୍ତେ।
ହେଲେ କୁଆଁ ଏବେ ଏନ୍ଆର୍ଜିରୁ କରାହେଇଛି?
ଏନ୍ଆର୍ଜି ଅନୁସାରେ ସରକାର ଦେଲେ, ସରକାର
କେତେ ଟଙ୍କା ବିଲ୍ ହେଇଛି?
କେତେ ଟଙ୍କା? 2,20,000।
2,20,000 ଟଙ୍କା ବିଲ୍ ହେଇଛି। ଓହୋ, ଆଉ ସବୁ ପଇସା ତମକୁ ଦେଲେ ନା କ'ଣ କଲେ?
ଆମକେ ଦେବେ ନା।
ଦିଆ ହେଇନି କି ଦେଲେନି?
ଦେଲେନି।
ହଁ, ହେଲେ ବିଲ୍ କିଏ କଲା ଆପଣଙ୍କର ଏ କୂଅଟା?
କୁଆଁଟା ବେଲେ ଯେ କଲେ, ଯେ NGO ମାନେ ଆମର ଜାରେସ୍ ଗଲେ।
ଜେଇ ଆଉ ଜିଆର୍ଏସ୍?
ହଏ।
ଦୁଇ ଜଣ ମିଶିକି କଲେ?
ହଏ।
ହେଲେ ଏ କୂଅ ପୁରୁଣାଟା ଏଟା ନୂଆଟା କରିବା ବୋଲିକି ସେମାନେ ବିଲ୍ କଲେ ନା କେମିତି?
ନାଇଁ, ଚୁଆଁ ତ ଏମିତି ନଥିଲା ବୋଲନୁ। ଏମିତି ତ ନଥିଲା, ଥିବାଟା ଥିଲା ପୁରୁଣା ଚୁଆଁ, ବାକି ଏମିତି ନଥିଲା।
ହୁଁ ହୁଁ ତାର ଉପରେ ଟିକେ ଇଏ
ତାର ଉପରେ ଆମର ବନ୍ଧା ବନ୍ଧି ପତର ପତର ତ ଲାଗ୍ସି କୁଆଁରେ। ସେ ଅନୁସାରେ ବନ୍ଧା ସନ୍ଧା କଲୁ ଆଉ।
ଓହୋ, ଠିକ୍ ଅଛି।
ଧାରା କୂଅ ପୂର୍ବେ କିଛି ବର୍ଷ ପୂର୍ବରେ 1,30,000 ଟଙ୍କା ଜିଏନ୍ ଧାରା କୂଅ ହେଇଛି। ତାପରେ ଏ ବର୍ଷ 1,97,912 ଟଙ୍କା ତାଇଁରେ ଜିଆର୍ଏସ୍ ନେତୃତ୍ୱରେ, ଜେଇ ବିନୋଦ ବେହେରା ନେତୃତ୍ୱରେ ତଥା ପିଓଙ୍କ ନେତୃତ୍ୱରେ 1,97,912 ଟଙ୍କା ବିଲ୍ ପୁନର୍ବାର ହେଇଛି। ଆମେ ଅଭିଯୋଗ କଲୁ ବିଡ଼ିଓ ପାଖେ। ବିଡ଼ିଓ ଆସିକରି କୂଅ ଆଉ ରାସ୍ତା ଗୋଟେର ପ୍ରମାଣିତ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ତାର କିଛି ହେଇନି, କିଛି ହେଇନି। ଆଉ ଚାରିଟା ରାସ୍ତା 50-50 ହଜାର ଟଙ୍କାର ଉରୁମ ପକେଇକରି ମାଟି କାମ ଦେଖେଇକରି 5-5 ଲକ୍ଷ ଟଙ୍କାର ବିଲ୍ ହେଇଛି। ତାର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ସେଟାକୁ ଜିପିଓକୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ବିଡ଼ିଓ ନିଜେ ଆସିକରି ସେ କୂଅର ସମ୍ପୂର୍ଣ୍ଣ ଡବଲ ବିଲ୍ ହେଇଚିକରି ପ୍ରମାଣିତ ହେଇସାରିଛି।
ଗତ ଫେବୃଆରୀ ମାସରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଏବଂ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତିଙ୍କୁ ଏନେଇ ଅଭିଯୋଗ ପତ୍ର ଦେଇଥିବା ବେହେରାମୁଣ୍ଡା ପଞ୍ଚାୟତର ସମାଜସେବୀମାନେ ଗଣମାଧ୍ୟମକୁ ଜଣାଇଥିଲେ। ତଥାପି ପ୍ରଶାସନର ଏଥିପ୍ରତି କୌଣସି ତତ୍ପରତା ଦେଖାଇ ନଥିଲେ। ବେହେରାମୁଣ୍ଡା ପଞ୍ଚାୟତବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେହି ସମୟରେ ବ୍ଲକ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରାଙ୍କୁ ପଚାରିବାରୁ ଅଭିଯୋଗକୁ ସେ ସ୍ୱୀକାର କରିବା ସହ କେବଳ ଶ୍ରମିକ ମଜୁରୀ ବିଲ୍ ଛଡ଼ାଯାଇଛି, ବାକି ବିଲ୍ ବନ୍ଦ କରାଯିବ ଏବଂ ମାସକ ମଧ୍ୟରେ ଅନ୍ୟ ଜାଗାରେ କୂଅ ଖୋଳାଯିବ ବୋଲି ପ୍ରକାଶ କରିଥିଲେ। ଜିଆର୍ଏସ୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବର୍ତ୍ତମାନ ସେହି ପୁରୁଣା କୂଅରେ ବୋର୍ଡ ଲଗାଯିବା ସହ ହିତାଧିକାରୀ ପୀତବାସ ମାଝୀଙ୍କ ପୁରୁଣା କୂଅକୁ ମରାମତି କରାଇ ଜେଇ ବିନୋଦ ବେହେରା ଏବଂ ଜିଆର୍ଏସ୍ ମୌଲବାଲା ବିଷୋୟୀ କୂଅର ସମସ୍ତ ବିଲ୍ କରାଇ ଦେଇଥିବା ଏବେ ପୁଣି ଥରେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ତଥା ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ। ଚନ୍ଦାହାଣ୍ଡି ବ୍ଲକର ବେହେରାମୁଣ୍ଡା ପଞ୍ଚାୟତର ସାଲେଭଟା ଗ୍ରାମ ନିବାସୀ ପୀତବାସ ମାଝୀ ନାମକ ଜଣେ ହିତାଧିକାରୀଙ୍କ ନାମରେ ମଞ୍ଜୁର ହୋଇଥିଲା 2,20,000 ଅଟକଳ ମୂଲ୍ୟର ଡିଗୱେଲ୍। ହେଲେ ଫଳ ହେଲା ଓଲଟା। ଶରଧାପୁର ପଞ୍ଚାୟତ ତେଲତାଣ୍ଡି ଗ୍ରାମର ଜଣେ ଠିକାଦାର ସହ ସଲାସୁତୁରାରେ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରା, ରୋଜଗାର ସହାୟିକା ଶୈଳବାଳା ବିଷୋୟୀ ଏକ 5 ବର୍ଷର ପୁରୁଣା କୂଅକୁ କେବଳ ମରାମତି କରି ଟଙ୍କା ହଡ଼ପ କରିଥିବା ବେହେରାମୁଣ୍ଡା ପଞ୍ଚାୟତର କେତେକ ବାସିନ୍ଦା ଅଭିଯୋଗ କରିଛନ୍ତି।
ସତ ତ ନାହିଁ ସେଟା, କାହିଁକି ସରକାର ମୋତେ ଦେଲେ, ସରକାର ଦେବାରୁ ଯୋଗୁରୁ ଏଇ କୁଆଁ ଖଣ୍ଡେ କଲି। ଏଇଟା ତ ପୁରୁଣା କୁଆଁ, ପୁରୁଣା କୁଆଁ ବି ହେ, ନୂଆ କୁଆଁ ବି।
ହୁଁ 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 ହେଲେ ଆଗରୁ
ଗୋଟେ ସଙ୍ଗେ ତ କୁଆଁ ନେଇ ବନେ।
ହୁଁ ହୁଁ
କୁଆଁ ବୋଲବା ଜିନିଷ ବି କମ ପକ୍ଷ ନୁହେଁ।
ହୁଁ ହୁଁ ହେଲେ ଆଗରୁ ବି ଥିଲା କୂଅ?
ଆଗରୁ ମଧ୍ୟ ପୁରୁଣା କୁଆଁ ଥିଲା।
ହୁଁ ହୁଁ
ପୁରୁଣା କୁଆଁକୁ ସରକାର ବାଟ ଦେଲେ ଟିକେ, ସେ ଅନୁସାରେ ମୁଁ ମିଶାମିଶି କରି କରି ମୁଇଁ କଷ୍ଟ ବାଧା ଦେଇକରି ଏ କୁଆଁଟା କରିଛି।
ଓହୋ
ମୁଁ କାହାର ଅନ୍ୟାୟ କରେ ନାହିଁ କି କାହାର ମୁଁ ଭୁଲ ମଧ୍ୟ ଯାଇନି କି ବେହେରାମୁଣ୍ଡାରେ ଦେଇଛନ୍ତି ହେଲେ ବି ସେମାନେ ଆସିଥାନ୍ତେ ମୋ ପାଖରେ, କାରଣ ମୁଁ ଭୁଲ କରିଥିଲି ସେଇଟା ବି ମୋତେ ପଚାରିଥାନ୍ତେ।
ହେଲେ କୂଅ ଏବେ ଏନ୍ଆର୍ଜିରୁ କରାହେଇଛି?
ଏନ୍ଆର୍ଜି ଅନୁସାରେ ସରକାର ଦେଲେ, ସରକାର
କେତେ ଟଙ୍କା ବିଲ୍ ହେଇଛି?
କେତେ ଟଙ୍କା? 2,20,000।
2,20,000 ଟଙ୍କା ବିଲ୍ ହେଇଛି। ହଁ, ଆଉ ସବୁ ପଇସା ତମକୁ ଦେଲେ ନା କ'ଣ କଲେ?
ଆମକେ ଦେବେ ନା।
ଦିଆ ହେଇନି କି ଦେଲେନି?
ଦେଲେନି।
ହଁ, ହେଲେ ବିଲ୍ କିଏ କଲା ଆପଣଙ୍କର ଏ କୂଅଟା?
କୁଆଁଟା ବେଲେ ଯେ କଲେ, ଯେ NGO ମାନେ ଆମର ଜାରେସ୍ ଗଲେ।
ଜେଇ ଆଉ ଜିଆର୍ଏସ୍ ଦୁଇ ଜଣ ମିଶିକି କଲେ? ହେଲେ ଏ କୂଅ ପୁରୁଣାଟା ଏଟା ନୂଆଟା କରିବା ବୋଲିକି ସେମାନେ ବିଲ୍ କଲେ ନା କେମିତି?
ନାଇଁ, ଚୁଆଁ ତ ଏମିତି ନଥିଲା ବୋଲନୁ। ଏମିତି ତ ନଥିଲା, ଥିବାଟା ଥିଲା ପୁରୁଣା ଚୁଆଁ, ବାକି ଏମିତି ନଥିଲା।
ହୁଁ ହୁଁ ତାର ଉପରେ ଟିକେ ଇଏ
ତାର ଉପରେ ଆମର ବନ୍ଧା ବନ୍ଧି ପତର ପତର ତ ଲାଗ୍ସି କୁଆଁରେ। ସେ ଅନୁସାରେ ବନ୍ଧା ସନ୍ଧା କଲୁ ଆଉ।
ଓହୋ, ଠିକ୍ ଅଛି।
ଧାରା କୂଅ ପୂର୍ବେ କିଛି ବର୍ଷ ପୂର୍ବରେ 1,30,000 ଟଙ୍କା ଜିଏନ୍ ଧାରା କୂଅ ହେଇଛି। ତାପରେ ଇ ବର୍ଷ 1,97,912 ଟଙ୍କା ତାଇଁରେ ଜିଆର୍ଏସ୍ ନେତୃତ୍ୱରେ, ଜେଇ ବିନୋଦ ବେହେରା ନେତୃତ୍ୱରେ ତଥା ପିଓଙ୍କ ନେତୃତ୍ୱରେ 1,97,912 ଟଙ୍କା ବିଲ୍ ପୁନର୍ବାର ହେଇଛି। ଆମେ ଅଭିଯୋଗ କଲୁ ବିଡ଼ିଓ ପାଖେ। ବିଡ଼ିଓ ଆସିକରି କୂଅ ଆଉ ରାସ୍ତା ଗୋଟେର ପ୍ରମାଣିତ ହେଲା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ କିଛି ତାର କିଛି ହେଇନି। ଆଉ ଚାରିଟା ରାସ୍ତା 50,000 ଟଙ୍କାର ଉରୁମ ପକେଇକରି ମାଟି କାମ ଦେଖେଇକରି 5-5 ଲକ୍ଷ ଟଙ୍କାର ବିଲ୍ ହେଇଛି। ତାର କୌଣସି ବୋର୍ଡ଼ ନାହିଁ, କିଛି ନାହିଁ। ସେଟାକୁ ଜିପିଓକୁ ଇନକ୍ୱାରି କରିବା ପାଇଁ ଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ହେଇନି। ବିଡ଼ିଓ ନିଜେ ଆସିକରି ସେ କୂଅର ସମ୍ପୂର୍ଣ୍ଣ ଡବଲ ବିଲ୍ ହେଇକିରି ପ୍ରମାଣିତ ହେଇସାରିଛି।
ଗତ ଫେବୃଆରୀ ମାସରେ ଚନ୍ଦାହାଣ୍ଡି ବିଡିଓ ଧର୍ମରାଜ ମାଝୀ ଏବଂ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତିଙ୍କୁ ଏନେଇ ଅଭିଯୋଗ ପତ୍ର ଦେଇଥିବା ବେହେରାମୁଣ୍ଡା ପଞ୍ଚାୟତର ସମାଜସେବୀମାନେ ଗଣମାଧ୍ୟମକୁ ଜଣାଇଥିଲେ। ତଥାପି ପ୍ରଶାସନର ଏଥିପ୍ରତି କୌଣସି ତତ୍ପରତା ଦେଖାଇ ନଥିଲେ। ବେହେରାମୁଣ୍ଡା ପଞ୍ଚାୟତବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ସେହି ସମୟରେ ବ୍ଲକ କନିଷ୍ଠ ଯନ୍ତ୍ରୀ ବିନୋଦ ବେହେରାଙ୍କୁ ପଚାରିବାରୁ ଅଭିଯୋଗକୁ ସେ ସ୍ୱୀକାର କରିବା ସହ କେବଳ ଶ୍ରମିକ ମଜୁରୀ ବିଲ୍ ଛଡ଼ାଯାଇଛି, ବାକି ବିଲ୍ ବନ୍ଦ କରାଯିବ ଏବଂ ମାସକ ମଧ୍ୟରେ ଅନ୍ୟ ଜାଗାରେ କୂଅ ଖୋଳାଯିବ ବୋଲି ପ୍ରକାଶ କରିଥିଲେ। ଜିଆର୍ଏସ୍ଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବର୍ତ୍ତମାନ ସେହି ପୁରୁଣା କୂଅରେ ବୋର୍ଡ ଲଗାଯିବା ସହ ହିତାଧିକାରୀ ପୀତବାସ ମାଝୀଙ୍କ ପୁରୁଣା କୂଅକୁ ମରାମତି କରାଇ ଜେଇ ବିନୋଦ ବେହେରା ଏବଂ ଜିଆର୍ଏସ୍ ମୌଲବାଲା ବିଷୋୟୀ କୂଅର ସମସ୍ତ ବିଲ୍ କରାଇ ଦେଇଥିବା ଏବେ ପୁଣି ଥରେ ଅଭିଯୋଗ ଆଣିଛନ୍ତି। ପ୍ରଶାସନ ତଥା ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ।